ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଗୁଣୀ ଜ୍ଞାନୀ ଶୁଦ୍ଧ ଚିତ୍ତେ ଡେରିବେ ଶ୍ରବଣ, ଡେରିବେ ଶ୍ରବଣ। ଜ୍ଞାନୀ ଶୁଦ୍ଧ ଚିତ୍ତେ
ଡେରିବେ ଶ୍ରବଣ,
ଓ ଯାହା ଯାହା
ନ୍ୟାୟମାନ ଆଲୋଚନା।
ହେବ ସେଦିନ ଅଯୋଧ୍ୟା ଉତ୍ସବ ମୁଖରିତ।
କୋଉଦିନ?
ରାମ ରାଜା ହେବେ। ପହଞ୍ଚିଲେ ରାମ।
ରାମ।
କହିଲେ, ରାଜା ହେବା ପୂର୍ବରୁ ପ୍ରଥମେ ଆଗ ଗୁରୁ ବଶିଷ୍ଠଙ୍କୁ ଦର୍ଶନ କରିବି।
ହଁ ହଁ ପ୍ରଥମେ
ଗୁରୁଙ୍କ ପାଦ ଧୂଳି ମସ୍ତକେ ମୋହର ପଡ଼ିବ। ଗୁରୁ କିଏ?
କିଏ?
ଭୀମ ଭୋଇ କହିଲେ, ସୂର୍ଯ୍ୟ ବିନା ଅନ୍ଧାର
କଣ କହିଲେ? ଦୂର ନୁହେଁ,
ଆଜ୍ଞା, ଗୁରୁ ବିନା ମୁକ୍ତି
ମୁକ୍ତି ନାହିଁ ରେ ନାହିଁ, ବିନା ମୁକ୍ତି ନାହିଁ ରେ ନାହିଁ, ଗୁରୁ ବିନା ମୁକ୍ତି ନାହିଁ ରେ ନାହିଁ।
ଆଉ କିଏ ଗୁରୁ?
କିଏ?
ଯିଏ ସଂସାର
ସାଗରରେ ବୁଡ଼ି ଯିବାର ବେଳେ ସଂସାର
ଜ୍ଞାନ ରୂପ
ଟାଣି ଆଣତେ କୋଳେ।
ଇଏ ଗୋଟେ ସ୍ୱତନ୍ତ୍ର କଳା।
ଆଉ
ଇଏ ସ୍ୱତନ୍ତ୍ର ଭାବରେ ଆଖଡ଼ା ହେଇକିରି ସେଟ୍ ହେଇଛି।
ଇଏ ବ୍ରେକ୍,
ଆଉ କହିଲେ କଣ ହବ?
ଇଏ ଡେକ୍ଚି ବ୍ରେକ୍।
କହୁଛନ୍ତି ପ୍ରତିଯୋଗୀ ଗାୟକ ମହୋଦୟ ଯିଏ ଆଇଛନ୍ତି।
ହଁ, ଆଇଛନ୍ତି।
କିଏ ସେ?
ଆଉ ବ୍ୟାନର ଦେଖୁନା।
ପୁଅ।
ଓ।
କହିଲେ ଗୋବିନ୍ଦ ଗୋବିନ୍ଦ। ତମର କଣ ସେ ହବ?
ତମର ତ ହଉନାହିଁ, ତେମେ କାହିଁ ଏମିତି ହଉ?
ସିଏ ହବ ନାହିଁ।
ନା।
କିଏ?
କିଏ?
ଯେ ସଂସାର ସାଗର
ବୁଡ଼ି ଯିବାର ବେଳେ
ଜ୍ଞାନ ରୂପ
ଟାଣି ଆଣତେ କୂଳେ।
ସ୍ୱଭାବ
ଦୟା ବହି କେରେ,
ସ୍ୱଭାବ
ଦୟା ବହି
ଭୁଲାବ
କର।
ସୂର୍ଯ୍ୟ ବିନା ଅନ୍ଧାର ଦୂରୀଭୂତ ଗୁରୁ ବିନା ସଂସାରରେ ମୁକ୍ତି ନାହିଁ।
ହବ ନାହିଁ। ମୁକ୍ତି ନାହିଁ।
ଗୁରୁ ଏକା ମୁକ୍ତିଦାତା।
ହଁ।
ପୁଅ, ପଥ ପ୍ରଦର୍ଶକ ଗୁରୁ।
ଓ। ଗୁରୁ।
ସଜ୍ଜନ, ସେଦିନ ଗୁରୁଙ୍କୁ ଦର୍ଶନ କରିବେ।
ହଁ।
ରାତି ପାହିଲେ ଅପେକ୍ଷାରତ ରାମ ଗୁରୁଙ୍କ ଆଶ୍ରମକୁ ପ୍ରବେଶ କରିବେ। ରାତିଟା ପାହିଲା।
ହଉ।
ପବିତ୍ର ମଞ୍ଚରେ ପଦାର୍ପଣ କରିବେ ଓଡ଼ିଶାର ସୁନାମଧନ୍ୟ ବିଶିଷ୍ଟ ଗାୟକ କିଛି।
କିଏ? ଗାୟକ ଏବେ ଆସିବେ? ଏତେ ରାତିରେ ଶୋଇବେନି, କିଏ ଆସିବ?
କିଏ ଗାୟକ ଆସିବେ?
କିଏ?
ନା ବିଶ୍ୱନାଥ
ଗମନ
ସାରଙ୍ଗ
ଗଗନ
ପରମାନନ୍ଦ ଶରଣ ପୂର୍ଣ୍ଣ ହୋଇଲା। ଆଉ କ୍ଷେତ୍ର।
ଇଏ ଆଇଲେ ପବିତ୍ର।
କୋଉ ଗାୟକ ଆଇଲେ?
ମନ୍ଦିର ଗାଁରେ କପାଳେଶ୍ୱର ପାଲା ମଞ୍ଚରେ ଗାୟକ କିଏ ପହଞ୍ଚିଲେ?
କିଏ? କୋଉମାନେ?
ବିଶ୍ୱନାଥ ଆଗମନ।
ବିଶ୍ୱନାଥ।
ଗାୟକ ସମ୍ରାଟ ପଟ୍ଟଯୋଶୀ।
ବିଶ୍ୱନାଥ ଆଜ୍ଞା, ସିଏ ଆଇଲେ। ଓ।
ସାରଙ୍ଗ ଗଣ ଉଚ୍ଛନ୍ନ।
ରେତଙ୍ଗ।
ସାରଙ୍ଗ ଜେନା।
ଆଜ୍ଞା।
ପରମାନନ୍ଦ ଶରଣ।
ପରାନନ୍ଦ ଶରଣ ଆଇଲେ।
କ୍ଷେତ୍ରବାସୀ ଲୋକନାଥ।
କ୍ଷେତ୍ରବାସୀ ମିଶ୍ର ଆଇଲେ।
ଲୋକନାଥ କର।
ଆଇଲେ।
ଗାୟକ ରତ୍ନ।
ଆଜ୍ଞା।
ଗାୟକ ଶିରୋମଣି କ୍ଷେତ୍ରବାସୀ ମିଶ୍ର।
ମିଶ୍ର।
କ୍ଷେତ୍ରବାସୀ ଲୋକନାଥ ନିରଞ୍ଜନ ଦେଇଛି ତ।
ନିରଞ୍ଜନ କର।
ଗାୟକ ଶିରୋମଣି ନିରଞ୍ଜନ କର ଆସିଗଲେ।
ଆଜ୍ଞା।
ବନମାଳୀ।
ହଁ।
ଅଭୟ ସ୍ୱାଇଁ। ବନମାଳୀ ସ୍ୱାଇଁ।
ସ୍ୱାଇଁ ଇଏ ଆଇଲେ।
ମନ ଚିନ୍ତିଲା ନରୋତ୍ତମ ବୈଷ୍ଣବ ଜନେ।
ନରୋତ୍ତମ ମହାପାତ୍ର।
ଗାୟକ ଜ୍ଞାନ ସାଗର ନରୋତ୍ତମ ମହାପାତ୍ର।
ବୈଷ୍ଣବ।
ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ।
ହଁ।
ଆଉ ଉଦୟନାଥ ଦେଖିଣ ଗମିଲେ ସ୍ନାନେ।
ଆଉ କିଏ? ଉଦୟନାଥ ରଥ ଶର୍ମା।
ଗାୟକ କେଶରୀ ଉଦୟନାଥ ରଥ ଶର୍ମା
ଆଇଲେ।
କେତେ ଗାୟକ ଆଇଲେ?
ଇଏ ଗାୟକ ଆଇଲେ, ରାତି ପାଇଲା।
ଗାୟକ ତ ଆଇଲେ, ରାତିଟା କୋଉଠି ପାଇଗଲା? ସିଏ ଆଇଲେ, ଆମର କଣଟା ଗଲା? ରାତିଟା କୋଉଠି ପାଇଲା? କଣ କାଇଁ?
ପାଇନି।
କଣ?
ଗାୟକ ଆଇଲେ।
ହଁ।
ତା ସାଙ୍ଗରେ ରାତି ପାଇଛି।
ଆଉ କଣ?
ବିଶ୍ୱନାଥ ଆଗମନ।
ହଁ।
ବିଶ୍ୱନାଥ ଆଗମନ ହେଲା ସୂର୍ଯ୍ୟଙ୍କର।
ବିଶ୍ୱନାଥ ହଁ, ଆସିଲେ।
ସୂର୍ଯ୍ୟଙ୍କର ଆଗମନ ବାର୍ତ୍ତା। କୁଆ ତାରା ଉଠିଲା।
ଉଠିଲା।
ଆଉ ସାରଙ୍ଗ ଗଣ ଉଚ୍ଛନ୍ନ।
ଆଉ କିଏ? ମାନେ?
ସାରଙ୍ଗ।
ସାରଙ୍ଗ।
ଧ୍ୱନି ମଞ୍ଜରୀରୁ ଶ୍ଲୋକଟାଏ।
ଆଣ।
ଚନ୍ଦ୍ରାବ୍ଜେ ବିଚମ୍ଭୁମନ୍ତିନି ବିକେଶି ହେ ମରୁବାହନେ କର୍ପୂରେ ଜଳନେ ଚାଲଉଚ କଠିନେ ଚାପେ ସ୍ମରେ ସାୟକେ ପୀଡ଼ାୟାମପି ସରସିଜ ପୁଷ୍ପକଚେ ଶଙ୍ଖତ୍କେ ସୁପ୍ତେ ହେଣ୍ଡି ମରାଳୟ ବପରାଗଉ ସାରଙ୍ଗ ସପ୍ତବଣଉ। ସାରଙ୍ଗ ଶବ୍ଦର ଅର୍ଥ ପକ୍ଷୀ।
ଅର୍ଥ? ଓ ପକ୍ଷୀ।
ପକ୍ଷୀଗଣ ଉଚ୍ଛନ୍ନ ହେଲେ।
କେ କଟର ହେଲେ ଆଉ।
ପରମାନନ୍ଦ ଶରଣ ପୂର୍ଣ୍ଣ ହୋଇଲା। ପରମାନନ୍ଦ ପଦ୍ମ।
ହଁ।
ପଦ୍ମର ଶରଣ ପୂର୍ଣ୍ଣ ହେଲା, ପଦ୍ମ ବିକଶିତ ହେବ। କ୍ଷେତ୍ରବାସୀ ଲୋକନାଥ।
ଏମିତି କଣ?
କ୍ଷେତ୍ରବାସୀ ଲୋକନାଥ ଶିବ ମନ୍ଦିରରେ ବାଜିଲା ଶଙ୍ଖ ଧ୍ୱନି। ଯଦୁମଣି କହିଲେନି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଛାନ୍ଦୁଟା କଣ କହିଲେ?
କଣ?
ସୁପର୍ବାଣ ଧ୍ୱନି ମୂର୍ଦ୍ଧନି
ବାପୁରେ
ଆଜ୍ଞା ଦର ଧ୍ୱନି।
ମାଟି ମନ ଓହୋ।
ଏ ଶଙ୍କର ଭଗବାନ
ଝାଡ଼ା କରିନେ ରେ।
ଦେବଦେବ ମହାଦେବଙ୍କର ପବିତ୍ର ନୀଳୟରେ ଶଙ୍ଖଧ୍ୱନି ହେଲା।
ମନ୍ଦିର
ରାତି ପାଇଲା, ପାଇଲାଣି।
ପାଇଲା। ହୁଁ।
ରାମ ବାହାରିଛନ୍ତି, ଯିବେ, ପହଞ୍ଚିବେ ଗୁରୁ ବଶିଷ୍ଠଙ୍କ ଆଶ୍ରମରେ।
ଓ ବାସ୍ ବାସ୍ ବାସ୍।
ସେଇଆ ହବ। ପହଞ୍ଚିଲେ ଆଶ୍ରମ ନିକଟରେ, କାନରେ ପ୍ରତିଧ୍ୱନିତ ହେଲା କଣ?
ଏ କଣ?
ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ ଗଲା ଶ୍ୟାମ
ପୂର୍ଣ୍ଣ।
ଉଠିଲା ଗଗନ ଭେଦି ଉଚ୍ଚ ଓଙ୍କାର। ବୈକୁଣ୍ଠେ ଦେଇ ତ୍ରୁପତି
ଓ
ପୁଅ କଣ ହେଲା?
ଓ କଣ ହେଲା?
ମୁନି ମୁଖ ବେଦ ସ୍ୱନରେ ପ୍ରକମ୍ପିତ ହେଲା ବନଭୂମି।
ହଁ।
ମର୍ଯ୍ୟାଦାବନ୍ତ ରାମ ମାନବ ଶରୀରରେ ଆଜି ଆସିଛନ୍ତି ନର କଳେବରରେ।
ଆଚ୍ଛା ଆଚ୍ଛା।
ମାନବ ଠିଆ ଠିଆ।
ଓ ମାନବ ଆଜ୍ଞା,
ମାନବ କିଏ?
ମାନବ ଆମେ ଯିଏ ମଣିଷ
ମନୁ ଅପତ୍ୟ ପୁମାନୀତି ମନୁ ଯୁକ୍ତ ସମାନେ ମାନବ।
ମାନବ। କଣ ମନୁ ମାନବ?
ସଂସ୍କୃତ କହିଲେ, ଶ୍ଲୋକ ବୋଲିଲେ କିଛି ବ୍ୟାକରଣ ଜ୍ଞାନ ରହିବା ଦରକାର, ନହେଲେ ବୋଲିଲେ ମୁଁ ଘୋଷିଛି।
ହଁ, ଦରକାର। ଏ
ଆଉ
ଘୋଷିଛି।
ଗୋଟା ଛୋଟିଆ ଗପ କହିବି ଆଜ୍ଞା।
କହୁନା କହୁନା।
ମା ମାନେ ମୋର ଅଛ, ଭାଇମାନେ, ଜ୍ଞାନୀ ବାପା ମାନେ, 2 ମିନିଟ ଜମା ଗପଟା ଲାଗିବ।
ହଁ, କହୁନା।
ଜୋରନ୍ଦା, ଜୋରନ୍ଦା,
ଓ ଜୋରନ୍ଦା।
ଢେଙ୍କାନାଳ ଜୋରନ୍ଦା।
ହଁ ହଁ, ଭୀମ ଭାଇଙ୍କ ଆଶ୍ରମ।
ଏ ଭୀମ ଭାଇ ତ କ୍ଲାସ।
ଜୋରନ୍ଦାରେ ମେଳା ହଉଛି।
ହଁ ହଁ, ମେଳା ମେଳା, ହଁ ମେଳା ହୁଏ ବା।
ଝାଡ଼ ଉଠିବ ମାଘ ଶୁକ୍ଳ ଚତୁର୍ଦ୍ଦଶୀ।
ହଁ
ବାବାଜୀ ବହିଛନ୍ତି ସବୁ ଅଲେଖ ବାବା।
ହଁ ବାବା।
ଚାଲିଛି ଗଞ୍ଜେଇ, ବାଜୁଛି ଖଞ୍ଜଣି।
ଓହୋ। ହଁ, ଦାହୁନ୍ତୁଡୁ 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 ତୁଡୁ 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 ତୁଡୁ।
ଖଞ୍ଜଣି କେମିତି ବାଜେ? ବାବାଜୀ ବୋଲୁଛନ୍ତି ଗୀତ ଶୂନ୍ୟ ସ୍ୱରୂପ ଅରୂପାନନ୍ଦ।
ଓହୋ, ବାବା ସେ ଅରୂପାନନ୍ଦ ଶୂନ୍ୟ ଶୂନ୍ୟ ସ୍ୱରୂପ ସେ ଅରୂପାନନ୍ଦ। ଆରେ ମର୍ତ୍ତ୍ୟପୁରେ ବିଜେ ଦେଖ ଉଦୟ ଚାନ୍ଦ, ମର୍ତ୍ତ୍ୟପୁରେ ବିଜେ ଦେଖ ଉଦୟ ଚାନ୍ଦ, ଶୂନ୍ୟ ସ୍ୱରୂପ ସେ ଅରୂପାନନ୍ଦ, ଶୂନ୍ୟ ସ୍ୱରୂପ।
ବାଜୁଛି ଗଞ୍ଜେଇ ଆଜ୍ଞା, ଏ ବାଜୁଛି ଖଞ୍ଜଣି। କିଛି ସମୟ ଗଲା, ଗଞ୍ଜେଇ ସରିଗଲା।
ଆଣିଦେ। ହଁ, ସରିଯାଇଥିବ।
କହିଲା, ଆରେ ଗଞ୍ଜେଇ କୋଉଠି ମିଳିବ କିରେ?
ଆରେ ଗଞ୍ଜେଇ ଏଠି କୋଉଠି ମିଳିବ?
ଦେଖିଲେ ଗୋଟାଏ ବାବାଜୀ ଗଞ୍ଜେଇ ରଖିଛି, ଗଞ୍ଜେଇ ପୁଡ଼ିଆଟା ଜାକିକି ଧରିଛି।
ହଁ, ଜାକି ଧରିଛି ଆଉ।
କହିଲା, ଇଏ ତ ଦବନି ଗଞ୍ଜେଇରେ, କଣ କରିବା?
ନା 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 ନା।
ରହିତା, ଯେତେବେଳେ ସମସ୍ତେ ଠିଆ ହବା, ଇଏ ଠିଆ ହବ, ଗଞ୍ଜେଇ ପୁଡ଼ିଆ ଥୋଇବ, ନେଇ ଆସିବା।
ହଁ ହଁ, ସେଇ ଟାଇମରେ
ସମୟ ଆଇଲା, ସମସ୍ତେ ଠିଆ ହେଲେ, ହାତ ଟେକିଲେ, ବ୍ରହ୍ମ ମହିମା ଅନାଦି ହେଲେ, ବ୍ରହ୍ମ ମହିମା ଅନାଦି।
ଅନାଦି ହେଲେ ବ୍ରହ୍ମ ମହିମା ନଦୀ ହେଲେ
ବାବାଜୀର ତ ଗଞ୍ଜେଇ ପୁଡ଼ିଆ ନେଇଯିବା ଭୟ, ସେ ଗଞ୍ଜେଇ ପୁଡ଼ିଆ ଜାକିଛି, ଫାଳେ ହାତ ଟେକିଛି।
ବ୍ରହ୍ମ ମହିମା ନଦୀ ହେଲେ।
ଅନେଇଲେ ଅନ୍ୟ ବାବାଜୀ, ଓ ବାବା, ତମେ କଣ କରୁଛ? ଦି ହାତ ଟେକୁନା।
କାହିଁକି
ବାଜି କହୁଛି, ଭଲ, ଦି ହାତ ଟେକିବି, ଗଞ୍ଜେଇ ନେଇଯିବ।
ଭାତଲେ ଭାତଲେ ଭାତଲେ
କହିଲେ, କଣ କହୁଛ? ନା ହାତ ଟେକିକିରି ନାଚ।
କେରେ ନାଚରେ ଭାଇ, ହାତ ଟେକି କିରେ, ହାତ ଟେକି କିରେ ନାଚରେ ଭାଇ, ହାତ ଟେକି କିରେ ନାଚରେ ଭାଇ।
ବାଜି କହୁଛି, କଣ କରିବି?
ହଁ ହଁ,
ହାତ ଟେକିକି ନାଚିବି? କାହିଁକି?
ହାତ ଲାଗି ଗଳି ନେଇଯିବ।
ଗଞ୍ଜେଇ ନବ। କାହିଁ ହାତ ଟେକିବି?
ହଁ,
କାହିଁକି?
କହିଲେ କଣ ହବ ସାରେ, କଣ ହବ?
ଜିନିଷ କଣ
ହାତ ଟେକିକିରି ନାଚରେ ଭାଇ।
ଭାଇ ହାତ ଟେକିକିରି ନାଚରେ ଭାଇ।
ବାଜି କଣ କହିଲା?
କଣ ଯେମିତି ଆସେ ରେ ଭାଇ, ଯାହାକୁ ଯେମିତି ଆସେ।
କହିଲା ଯାହାକୁ ଯେମିତି ଆସେ ରେ ଭାଇ। କହିଲା ମତେ ଯେମିତି ଆସେ ନା ଆଉ।
ଅତଟା ଜକାଟା, ଅତଟା ଜକାଟା।
କୁଆଡେ ଯାଉଛି କଥା?
ଯାହାକୁ ଯେମିତି ଆସେ ଅତଟା ଜକାଟା।
କହିଲା ମତେ ଯେମିତି ଆଇଛି ନା।
ଆଉ
ଭାଗବତ ବା ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର।
ଦୂର ତାହାର ବ୍ୟବହାର ଏ ଜାଣେ ତ।
ମାନସରୋବରରେ ବରଫ ହେଇଗଲେ ପକ୍ଷୀ ଗୁଡାକ ଉଡ଼ିକି ଆସି ଚିଲିକାରେ ପହଞ୍ଚନ୍ତି, ପୁଣି ସରିଗଲେ ପଳାନ୍ତି ମାନସରୋବର।
ହଁ ହଁ ବା, ହଁ ହଁ
ପକ୍ଷୀ ଯୁଆଡ଼େ ଯିଏ ଉଡ଼ିକି ଆଇଥିବ ସିଏ ତା ବାଟ କରିବ ନା।
ହଁ। ଆଉ
ଧନ ଚଗଲାମି କରନା। ସେଦିନ ବଶିଷ୍ଠଙ୍କ ଆଶ୍ରମରେ ପ୍ରବେଶ କଲେ ରାମ।
ଓ
ମୁନି ମୁଖ ବେଦଧ୍ୱନିରେ ପ୍ରକମ୍ପିତ ହଉଛି।
ହଁ ଏ
ବଶିଷ୍ଠ ଅନେଇଲେ ରାମଙ୍କୁ, କହିଲେ ହେ ରାମ, ଆସିଲ, ସ୍ୱାଗତ କରୁଛି।
ପ୍ରଭୁ ଏ ଏ
ରାଘବ ରଘୁ
ଓ
ଚନ୍ଦ୍ର
ରମା ହେ ରଘୁ
ତବ ଆଗମନେ ଆଶ୍ରମ ଲଭେ ଦିବ୍ୟ। ମାଲୋ, ବଶିଷ୍ଠ ରାମଙ୍କୁ ସମ୍ବୋଧନ କଲେ, କହିଲେ ହେ ରାଘବ ଆସନ୍ତୁ।
ବୋଲେ
ମୁଣ୍ଡିଆ ମାଇଲେ ଗୁରୁଙ୍କ ପଦାବ୍ଜରେ, ଗୁରୁଙ୍କୁ ପ୍ରଣାମ କରିବ।
ଗୁରୁଦେବ ଖେଳନ୍ତୁ ପ୍ରଣାମ ଗୁରୁଦେବ।
ନିମା ଗୁରୁଙ୍କୁ ପ୍ରଣାମ କରିବ,
ଆଜ୍ଞା। ହଁ, ଗୁରୁଙ୍କୁ ପ୍ରଣାମ କରି।
କଣ ହେଲା ପ୍ରଣାମ?
ହଁ, ପ୍ରଣାମ କରି।
ନମସ୍କାର କରିବନି।
ହଁ,
ଗୁରୁଙ୍କୁ ଦଣ୍ଡବତ ହବନି ନା,
କଣ କହୁଛ? ଆରେ ଇଏ କି କଥା? ଗୁରୁଙ୍କୁ
ଗୁରୁଙ୍କୁ ଓଳିକି ହବନି, ଗୁରୁଙ୍କୁ ପ୍ରଣାମ କରିବ।
ଏ ସବୁ ଏକା।
ସାରେ ମୁଣ୍ଡ ଆଜି କାମ କରୁନି ଜଣା ପଡୁଛି।
ହଁ,
କାହିଁକି
ଆମେ ଯୋଉ ଜାମରେ ଥିଲେ ସେଇଥିପାଇଁ ଏଠି କାମ କରୁନାହିଁ। ଆଉ
ନାଇଁ? ସିଏ ଯେ ଆମେ ଜାମ ବାଟରେ ଗଲାଣି, ଇଏ କାମ କାମ ବାଟରେ
ହେଲେ ଏତେ ଭୁଲ ହଉଛି କାହିଁକି?
କାଇଁ?
ଆପଣ କହିଲେ ଗୁରୁଙ୍କୁ ପ୍ରଣାମ କରିବ, ନମସ୍କାର କରିବନି, ଦଣ୍ଡବତ କରିବନି, ଓହଳିକି କରିବ, ଓଳିକି କରିବନି।
ହଁ, ନା ନା, ଓଳିକି
ଇଏ ବା ସବୁ ଯାକ ଚାରିଟାକ ଫେଣ୍ଟା ଫେଣ୍ଟି ପହଞ୍ଚେଇ ଗୋଟାଏ।
ପହଞ୍ଚ କଣ?
ଯିଏ ଦଣ୍ଡବତ ସେଇ ନମସ୍କାର, ସେଇ ଓଳିକି, ସେଇ ପ୍ରମାଣ।
ହଁ, ପ୍ରଣାମ ପ୍ରଣାମ।
ବ ବ ବ ନମସ୍କାର କାହାକୁ କରିବ
ନମସ୍କାର ଦେଢ଼ ଶାଳିକି କରିବ ଆଜ୍ଞା,
ଆଜ୍ଞା? ନମସ୍କାର କାହାକୁ ହବ?
ଦେଢ଼ ଶାଳି।
ଗୁରୁଙ୍କୁ, ବାପା ମାଙ୍କୁ।
ନା ନା ନା, ଦେଢ଼ ଶାଳି।
ଆଉ ନମସ୍କାର କାହାକୁ ହବ?
ଆଗୋ
ଭାଗବତ ବନ୍ଧୁର ଆଗମନ ଦେଖି ଉଠିବ ଆସନ ଉପେକ୍ଷି, ଭାବେ ଆସିବ କିଛି ଦୂର, ସପ୍ରମେ କରି ନମସ୍କାର।
ହଁ,
ଯଦି ସାନ ହେଇଥିବ ତମଠୁ, ଅଭିଗମନ ମଞ୍ଜୁବାଣୀ ପୂଜିବ ନିଜ ଘରେ ଆଣି, ଏମନ୍ତ ବ୍ୟବହାରେ ସାଧବେ ବନ୍ଧୁ ପୂଜନ୍ତି ନିତ୍ୟ ଭାରେ।
କଣ କରିବ?
ଦେଖୁଛୁ?
ଧନ ଯଦି ସାନ ହେଇଥିବ ମିଠା ମିଠା କଥା କହି ପାଛୋଟି ଆଣିବ, ନମସ୍କାର କରିବ ବନ୍ଧୁକୁ।
ଓ ହଁ, ରସଗୋଲା ଖାଇଦବ, କଥା କହିବ। ହଁ ହଁ, ଆଉ ଯୋଉଠି ଗୁଆ କଟି ଯାଇଥିବ
ଆଉ କୋଉ ବନ୍ଧୁ ଘରକୁ ଯିବନି। ଭାଗବତ ମନା କଲେ ଯେ ପ୍ରାଣୀ ଅଭ୍ୟାଗତ ଦେଖି ବକ୍ରବଦନେ ପୂଜେ ଆସେ, ବନ୍ଧୁ ହେଲେ ଜାଣ ତୁହି ତାକୁ ହେ ଯିବା ନ ଯୋଗାଏ। ଯେ ପ୍ରାଣୀ ଅଭ୍ୟାଗତ ଦେଖି
ହଁ,
ବକ୍ର,
ଦେଖିଥବ, ନ ଦେଖିଲା ଭଳିଆ ମୁହଁ ବୁଲେଇଦବ।
କାହିଁକି ନା ଟଙ୍କା ଖର୍ଚ୍ଚ।
ବନ୍ଧୁ ହେଲେ ତା ଘରକୁ ଯିବା ଦରକାର ନୁହଁ, ଉଚିତ ନୁହଁ।
ଚାଲାକି ଚାଲାକି। ହୁଁ, ହଁ,
ନମସ୍କାର କରିବ। ଆଉ ଦଣ୍ଡବତ,
ଦଣ୍ଡବତ,
ଦଣ୍ଡବତ।
ଦଣ୍ଡବତ, ଦଣ୍ଡ ପ୍ରଣାମ।
ଦଣ୍ଡ ଦଣ୍ଡ।
ଆପଣମାନେ ଟିଭିରେ ଦେଖିଥିବେ, ସୋସିଆଲ ମିଡିଆ ମୋବାଇଲରେ ଦେଖିଥିବେ ଦଣ୍ଡ ପ୍ରଣାମ।
ହୁଁ, ଏ
ହଁ
ଲମ୍ବ ହେଇକିରି ଶୋଇବ
ଶୋଇବ।
ହଁ,
କାହା ପାଖରେ?
ମୁଁ ଆଜ୍ଞା ମୋ ମାଇପ ପାଦ ତଳେ
ଏ
ଡେଲି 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 ଡେଲି।
କାହା ପାଦ ତଳେ ଶୋଇବ?
କାହାର
ପିତା ମାତା ଠାରୁ ବଡ ଦେବତା କେ ଆଉ ସରଗ।
ତାକେ ଘରାଇ ଦେ ନାହିଁ।
ବାପା ମାଙ୍କ ପାଦ ତଳେ ଦଣ୍ଡବତ କରିବ। ପ୍ରଣାମ।
ପ୍ରଣାମ ପ୍ରଣାମ।
ପ୍ର ଅଣ ଆକାରେ ନା ମ ପ୍ର ପ୍ରଜାପତି ବ୍ରହ୍ମା ଅଣା ଅଣ ଆଉ ନ
ପ୍ର ନା ମ ପ୍ର ବ୍ରହ୍ମା ନା
ଣ ନ ନ ଆକାରେ ନା ନାରାୟଣ ବିଷ୍ଣୁ।
ଣ ନାରାୟଣ ବିଷ୍ଣୁ।
ପ୍ରଣାମ ମଟି ମହେଶ୍ୱର ଶିବ।
ମ ହଁ ହଁ
ଯେ ଗୁରୁ ବ୍ରହ୍ମା ବିଷ୍ଣୁ ଶିବ
ବିଷ୍ଣୁ ଶିବ
ତାଙ୍କ ଚରଣେ
ପ୍ରଣାମେବ, ତାଙ୍କ ଚରଣେ ପ୍ରଣାମେବ, ତାଙ୍କ ଚରଣେ ପ୍ରଣାମେବ।
ପ୍ରଣାମ।
ଯେ
ଯେ ଗୁରୁ ବ୍ରହ୍ମା ବିଷ୍ଣୁ ଶିବ
ବିଷ୍ଣୁ ଶିବ। ଶିବ। ହଁ
ତାଙ୍କ ଚରଣେ ପ୍ରଣାମ କରିବ।
ଗଲା।
ପ୍ରଣାମ ଗୁରୁଙ୍କ
ପ୍ରଣାମ ବ୍ୟତୀତ
ପାଖରେ ପ୍ରଣାମ ହିଁ ପ୍ରଯୁଜ୍ୟ।
ଆଉ ଓହଳି କି
ଓହଳିକି ନା ଝୁଲିକିରି?
କଣ ହେଲା?
ସେଇଟା ଓଳିକି ଓମ ଲାଗିଟା ଅପଭ୍ରଂଶରେ ଓଳିକି ହେଇଛି।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।